ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଆରମ୍ଭ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଛାତ ଉପରେ ବାବୁ କ'ଣ କରୁଛନ୍ତି। ଛତା ନେଇକି ଯାଇଛି। ମୁଁ ପିଙ୍କ, ଛତା ବି ପିଙ୍କ। କ'ଣ କରୁଛ?
ସଫା କରୁଛି।
ସଫା ଚାଲିଛି ଆମର ଏଠି। ଏଇଠି ଯେଉଁ ନଳା ଗୋଟେ ଅଛି ନା,
ନାଳ ଜାମ୍ ହେଇଯିବ ତ।
ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କରିକି। କିନ୍ତୁ ବର୍ଷା ହେଉଛି ନା, ମୁଁ ଛତା ଧରିକି ଇଏ କରିବିନି, ଛତାଟା ବହୁତ ଛୋଟ ଅଛି। ଦେଖୁଛି ଆପଣଙ୍କୁ ବ୍ୟାକ୍ କରିକି କ୍ୟାମେରା। ଏଇଠି ଆମର ଗୋଟେ ନଳା ଅଛି, ଯେଉଁ ପାଣି ହେରିକା ସବୁ ତଳକୁ ଯାଏ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନଳା ଅଛି। ଏଇ ଯେଉଁ ନଳାରେ ପାଣି ଗୁଡ଼ାକ ଯାଏ ନା, ସେଇ ବାଟେ କ'ଣ ଅଛି ନା, ଛାତରେ ଏତେ ଜୋରେ ବର୍ଷା ସକାଳୁ ସକାଳୁ ହେଉଛି ଯେ ଛାତ ଉପରେ ସବୁ ବାଣ ହେରିକା ସବୁ ଫୁଟା ହେଇଛି, ଜରି ଫରି ଏ ଯେଉଁ ସବୁ ଜିନିଷ ନାଳ ସେ ଯେଉଁ ନଳା ବାଟେ ପଶିକି ସେ ପୁରା ଜାମ୍ କରିଦେଉଛି। ଆଉ ଜାମ୍ କରିଦେଲେ ବ୍ଲକ୍ ହେଇଯିବ ଆଉ ପାଣି ଯିବନି। ସେଥିପାଇଁ ଆମେ ଏଇଠି ସବୁ ସଫାସୁଫି ସବୁ ବାବୁ ଚଲେଇଛନ୍ତି।
ନଳା ଜାମ୍ ଆମର ବା ଏଇଠି ଆସିଛି, ମୁଁ ସେଇଥିପାଇଁ।
ତମେ ବି ନଳା ସଫା କରୁଛ? ତମେ ବି ନଳା ସଫା କରୁଛ?
ବ୍ଲଗ ହେଇଯିବ।
କର କର, ନଳା ସଫା କର। ଆମ ଦିଅର ବାବୁ ବି ସେପଟେ ନଳା ସଫା କରୁଛନ୍ତି। ଏପଟେ ଆମ ବାବୁ ସଫା କରୁଛନ୍ତି, ସେପଟେ ଆମ ଦିଅର ସଫା କରୁଛନ୍ତି। ଏ ସକାଳୁ ସକାଳୁ କାଲି ଭଲ ପାଗ ଥିଲା, ଯାହା ହଉ କାଲି ଦୀପ ଫିପ ଲଗା ହେଇଗଲା, ବାଣ ଫୁଟା ହେଇଗଲା। ଆଜିର ପାଗ ଆଉ କ୍ଲାଇମେଟ୍ ପୁରା ଚେଞ୍ଜ କରିଦେଇଛି। ପବନ ବି ଦେଉଛି, ମୋ ଛତା ଉଡ଼ିଯିବ ଲାଗୁଛି। ସବୁ ଚାଲିଛି। ଆଉ ନବ ନା ଏତିକି ଝାଡ଼ୁ ଝାଡ଼ୁ ମାରିଦେବା କି? ଆକ୍ଚୁଆଲି କ'ଣ, ମୁଁ ଗାଧେଇ ସାରିଛି, ବାବୁ ଏଇନା ଗାଧଉଥିଲେ। ଛାତ ଉପରୁ ଗାଧେଇ ସାରି ଛାତ ଉପରକୁ ଆସିଥିଲେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ତ ସୂର୍ଯ୍ୟ ନାହାନ୍ତି, ତ ସବୁଦିନ ସକାଳେ ଦିଅନ୍ତି। ତ ଦେଖିଲେ ଏଠି ଛାତ ଉପରେ ପାଣି ପୁରା ଜାମ୍ ହେଇଯାଇଛି, ବ୍ଲକ୍ ହେଇକି। ତ ସେଠି ସେ ଗୋଟେ ଇଟା ଦେଇ ଦେଇକି ତାକୁ ବନ୍ଦ କରିକି ଏଠି ଆସିକି ସବୁ ଅଳିଆ ସବୁ ସଫା କରୁଛନ୍ତି। ବାପରେ ବାପ, ଏତେ ଜୋରେ ପବନ ଦେଉଛି, ଏତେ ଜୋରେ ପବନ ଦେଉଛି ଯେ ଛତା ଉଡ଼ି ଯାଉଛି, କର୍ଣ୍ଣ କର୍ଣ୍ଣ ହେଇଛି।
ଲାଷ୍ଟ ଇଫେକ୍ଟ।
କ'ଣ ବାତ୍ୟା ତ ଗଲାଣି କେବେଠୁ, ବାତ୍ୟାର କ'ଣ ଲାଷ୍ଟ?
ଲାଷ୍ଟ ଇଫେକ୍ଟ ନା, ବାତ୍ୟା ଯୋଉ ପଳେଇଲା, ଭଲରେ ଗଲାଣି।
ଟିକେ ଯଦି କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ପାଗ ଚେଞ୍ଜ ହେଇଗଲା ମାନେ ମୋର ଆରମ୍ଭ ହେଇଯାଉଛି ଟିକେ ଥଣ୍ଡା ଥଣ୍ଡା ଜ୍ୱର ଆରମ୍ଭ ହେଇଯାଉଛି।
କିଛି ମା ପୁରୁଷ ମାନେ କହୁଥିଲେ 1 ତାରିଖ ଦୀପାବଳି ଏମିତି।
ଆଜି ଯଦି ନା, ଆଜି ବି ପ୍ରାୟ ଲୋକ ଆଜି ବି ଦୀପାବଳି କରୁଛନ୍ତି ଆମ ଗାଁରେ। ସେପଟେ ଆଜି କରୁଛନ୍ତି, ପ୍ରାୟ କାଲି କରୁଛନ୍ତି, ପ୍ରାୟ ଆଜି ବି କରୁଛନ୍ତି। ଆକ୍ଚୁଆଲି ବର୍ଷା ହେଲେ ଭଲ ଲାଗେ, କିନ୍ତୁ ଏ ଯେଉଁ ଅନଲିମିଟେଡ଼ ବର୍ଷା ଯେଉଁ ହୁଏ ନା, ପାଗଟାକୁ ପୁରା କାଦୁଅ କାଦୁଅ କରିକି ରଖିଦିଏ, ସେଇଟା ଭଲ ଲାଗେନି। ଏମିତି ବର୍ଷାଟା ଜୋର ହେଇକି ଛାଡ଼ିଯିବ, ହଉ 10-15 ମିନିଟ୍ କି ଅଧଘଣ୍ଟା ହଉ, ସେ ଚଳିବ। ଆଜି ସକାଳୁ ପୁରା ପାଗ ଏମିତି ଦେଇଛି, ଜମା ବି କମୁନାହିଁ, ଏମିତି ଝିପିରି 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 ଚାଲିଛି। ତଣ୍ଟି ଫଣ୍ଟି ସବୁ ବସିଗଲାଣି। ସେତିକି ଥାଉ ନହେଲେ। ଆମ ବାବୁ ଯେଉଁ କାମରେ ହାତ ଦେଇଥିବେ, ପୁରା ତାକୁ ନ ସାରିଲେ ସେ ଛାଡ଼ିବନି। ଏବେ ନାଇଁ, ମୋ ଛତା ଗୋଲାପି, ଶାଢ଼ୀ ଗୋଲାପି, ପୁରା ମ୍ୟାଚିଂ। କ'ଣଟା ତାର ଟଙ୍ଗା ହେଇଛି ଲୁଗା ଫୁଗା। କ'ଣ କହୁଛ? ଛତା ନେଇକି ଆଇଥିଲି ତମକୁ ଦେବା ପାଇଁ। ମୁଁ ଏଠି ବ୍ଲଗ୍ କରିକି ଛତାରେ ମୁଁ ନିଜେ ବୁଲୁଛି, ତମକୁ ଓଦା କରିକି।
ରେସ୍କ୍ୟୁ କରିବା ପାଇଁ।
ମୁଁ ଛତା ନେଇକି ରେସ୍କ୍ୟୁ କରିବାକୁ ଯାଇଥିଲି। ମୋ ସ୍ୱାମୀଟା କାହିଁ ଓଦା ହବ, ଛତାଟା ନେଇକି ଯାଏ।
ଓହୋ।
ଆରେ ରହୁନ ଛତା ତଳେ, ତ ଓଦା ହେଇସାରିଲେଣି, ଆଉ ଛତା ତଳେ କ'ଣ ରହିବ?
ଛତା ତଳେ କାମ ହେବନି? କାହିଁ, ଲୋକ କ'ଣ ଛତା ତଳେ କାମ କରୁନାହାନ୍ତି? ଦେଖୁନ, ପୁରା ଛାତ ପୁରା ସଫା ହେଇଗଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ସବୁ ଟିକେ ଟିକେ କ'ଣ ଅଛି, ଏଇଟା ସବୁ ଝାଡ଼ୁ ମାରିଦେଲେ ହେଇଯିବ। ବୁଝିଲେ? ହେଉଛି ଦୀପାବଳି ପରର ଦୃଶ୍ୟ। ବର୍ଷା ତ ବର୍ଷା, ତା ସାଙ୍ଗକୁ ଯେଉଁ ଅବସ୍ଥା। ସେଠି ତାଙ୍କ ଗାର୍ଡେନ କାମ କରୁଛନ୍ତି। ମୁଁ ତମର ଲୁଚିକି କରିଦେଲି ହେଲା। ତମେ ଗାର୍ଡେନ କାମ କରୁଛ, ମୁଁ ତମର ଲୁଚିକି କରିଦେଲି। ତମେ ଗୋଟେ ଗୋଲାପ ଫୁଲ ଡଙ୍କ ଗୋଟେ ଦିଅ। ସେଇ ଯୋଉ କ'ଣ ଡାଳ କୁହନ୍ତି। ବଢ଼ିଆ ହେଇଛି। ଚାଲୁ, କାମ ଚାଲୁ। ଆଉ ସମସ୍ତଙ୍କର କାମ ଚାଲିଛି। ମୁଣ୍ଡରେ ଗୋଟେ ପଲିଥିନ୍ ଗୁଡ଼େଇ ଦେଲନି, ମୁଣ୍ଡରେ ଗୋଟେ ପଲିଥିନ୍ ଗୁଡ଼େଇ ଦେଲନି। ହଁ, ଏନ୍ ଛାଟ ପୁରା ଆସିକି ମୋରି ଉପରେ ପଡ଼ୁଛି। ମୁଁ ପଳାଏ ଏଠୁ। ଏଇ ଇଟାଟା କାଢ଼ିଦେବ। ଚଢ଼ିଯାଅ ମୋ ଉପରେ। ତମ କାମ ସରିଲା? ତମେ ତଳକୁ ଯାଅ, ମୁଁ ଯାଉଛି। ଆଉ ଦୁଇଟା ଖଣ୍ଡେ ରିଲ୍ସ କରିଦେଇକି ଯାଉଛି।
ସେ କାଉଁରିଆ କାଠି ଗୁରା ଏଇ କଣରେ ରଖିଦେ।
କାଉଁରିଆ କାଠି? ହଁ, ମୁଁ ରଖିଦେବି, ଯାଅ। ସକାଳୁ ପୂଜା ପତ୍ର ସାରି ଦେଇକି ମୁଁ ଏବେ ବସି ପଡ଼ିଥିଲି ଏଠି କାହ୍ନାର ଡ୍ରେସ୍ ବନେଇବା ପାଇଁ। କାହିଁକିନା ସକାଳେ ମୋତେ ଭୋକ କରୁନଥିଲା, ତ ମୁଁ ଆଜି ସକାଳୁ ବି କିଛି ଖାଇନି। ଆସି 11ଟା ବାଜିଲାଣି। ମୁଁ ଗୋଟେ ଲାଇନ୍, ମୁଁ ଗୋଟେ ଇଏରେ ପଶିଗଲେ ମାନେ ମୋତେ ଟାଇମ୍ ବି ଜଣାପଡ଼େନି। ଆଉ ଏଠି ମୁଁ କାହ୍ନାର ଗୋଟେ ଡ୍ରେସ୍ ଏଠି ମୁଁ କମ୍ପ୍ଲିଟ୍ କରିଦେଲି। ମୁଁ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଛି କ'ଣ, ସିଲେଇ ହେରିକା ସବୁ ସରିଗଲାଣି। ଏଠି ଗୋଟେ ଗୋଟେ ଷ୍ଟୋନ୍ ଖାଲି ଲାଗିବ, କାମ ହେବ। ତ ଏଇଟା ଟିକେ କରିକି ରଖିଦେଇଛି। ଏବେ ଏଇଟା ମୁଁ ପକେଇଛି କରିବି ବୋଲି ଭାବୁଛି। ଆଗେ ଖାଇଦିଏ, ଖାଇସାରିକି ଆସିକି ଆଜି ଆଉ ଏବେ କରିହେବନି, ଯେତେବେଳେ କରିବି କରିବି। କାହିଁକିନା ଏବେ ଯିବି ନା, ମୁଁ କ'ଣ ଖାଇବି ପଖାଳ ସହିତ କ'ଣ ଦେଖିବା, ବାଇଗଣ ଫାଇଗଣ କ'ଣ ଭାଜିଦେବା, ଖାଇବି।
ଏଟା କ'ଣ କରୁଛୁ?
କାହ୍ନାର ଡ୍ରେସ୍।
ଏ?
କାହ୍ନାର ଡ୍ରେସ୍।
କାହ୍ନାର ଡ୍ରେସ୍। ଆସିଗଲା କି ସେ ମୁଣ୍ଡ ଉପରେ ଛିଡ଼ା ହେଲେ ବି ଆସିଗଲା।
ଏଇଟା ଖାଲି ଡ୍ରେସ୍, ଆଉ ଉପରେ ପିନ୍ଧିବେନି କିଛି?
ଏଇଠି ହବ ଆଉ।
ହେଇଗଲା।
ତଳେ ସବୁ ପଡ଼ିଛି। ଆହୁରି ଅଛି କପଡ଼ା ଡ୍ରେସ୍ ହବା ପାଇଁ, ସେ କପଡ଼ା ବି ଅଛି। ଲେସ୍ ଅଛି, ଲେସ୍ ଲଗା। ଖାଇନି ଭାଇ ଏପର୍ଯ୍ୟନ୍ତ, ଯାଉଛି ଖାଇକି ତାପରେ ଯାଇ କଣ କରିବି।
ଯା, ଖାଇଦେବୁ ଯା।
ଖାଇସାରିକି ଆସିଲା ପରେ ମୁଁ ଏଇଠି ବସିକି କରିବି, ନହେଲେ ଲଞ୍ଚ କାମ ଅଛି। ହେଇଗଲା, ଲଞ୍ଚ କାମ ଅଛି। ମୁଁ ଲଞ୍ଚ ରୋଷେଇବାସ ସରିଲା ପରେ ମୁଁ ଆଉ ବାକି ଯାହା ରହିଲା କାହ୍ନାର କରିବି। ବଟ୍ ଏଇଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ଏ ସକାଳୁ କିଛି ବି ଖାଇନି, ଏଇଠି ବସିକି ମୁଁ ଏଇ ଧନ୍ଦା କରୁଥିଲି, ମୋ କାହ୍ନାର ଡ୍ରେସ୍ ବନାଉଥିଲି। ଏଇଟା ଅବଶ୍ୟ ଟିକେ ବଡ଼ ହେବ ମୋ କାହ୍ନାକୁ, ତଥାପି ମୋତେ ମୋ କାହ୍ନାର ନା ଘେରବାଲା ଡ୍ରେସ୍ କଲେ ମୋତେ ବହୁତ ଭଲ ଲାଗେ। ସେ ବହୁତ ସୁନ୍ଦର ଦେଖାଯାଏ ଘେରବାଲା ଡ୍ରେସ୍ରେ। ସେଥିପାଇଁ ମୁଁ ତାର ପ୍ରାୟ ଡ୍ରେସ୍ ଯେଉଁ ବନାଏ ନା, ତାର ଘେରବାଲା ହିଁ ବନାଏ। ଏଇଟା ବି ମୁଁ ସେଇ ଘେରବାଲା ବନେଇଛି, ଫ୍ରକ୍ ଟାଇପ୍ର। ତାର ଉପର ଚୋଲିଟା ମୁଁ ବନେଇନି, ବନେଇବି। ଆଗେ ଆକୁ କମ୍ପ୍ଲିଟ୍ କରିସାରେ, ତାପରେ ବନେଇବି। ୟାର ସିଲେଇ କାମ ସରିଲାଣି, କେବଳ ୟାର ଅଠାରେ ଷ୍ଟିଚ୍ କରାଯିବ, ଯେଉଁ ଯାହା ଷ୍ଟୋନ୍ ବଗେରା ଅଛି, ଏଇଟା ସବୁ ହେବ। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ପକେଇଛି, ସିଲେଇ କରିବି। ଏଇଟା ବି ଗୋଟେ ଘେର ଟାଇପ୍ର ବନେଇବି, ଏଠି କୁଞ୍ଚ କୁଞ୍ଚ ଟାଇପ୍ର କରିକି ଏଇଟାକୁ ବନେଇବି। ତାପରେ ଏଇଟା ଆଗେ ଯାଏ ଖାଇଦିଏ, ଆଗେ ପେଟ ପୂଜା, ତାପରେ ବାକି ସବୁ କାମ। ଯାଏ ଆଗେ ଖାଇଦିଏ, କ'ଣ ଖାଇବା ପାଇଁ ବନେଇବି। ଯାଉଛି ଭାବୁଛି ପଖାଳ ବି। ଘରେ ମନା କରୁଛନ୍ତି ପଖାଳ ଖା ନାହିଁ, ସକାଳ ତ ପାଗ ଏମିତିଆ ଦେଖେଇଛି, ବର୍ଷା ପାଗ। ତଥାପି ମୁଁ କ'ଣ ଶୁଣିବି? ପଖାଳ ବିନା ମୋର ଆଉ କିଛି ବି ମୋ ପେଟରେ ଯିବନି। ଯଦି ଭାବୁଛି ବାଇଗଣ ଗୋଟେ ଭାଜିଦେବି, ପଖାଳ ଖାଇବି। ତାପରେ ଆଜି ଲଞ୍ଚରେ ମଧ୍ୟ କୋବି ତରକାରିକା କ'ଣ ହେବ, ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
କ'ଣ କରୁଛୁ? ବାଇଗଣ ବରା।
ଏଇଠି ଦେଖାଯାଉଛି। ପଖାଳ ଖିଆ ହବ, ବାଇଗଣ ବରା ପଖାଳ। କହୁନାହାନ୍ତି ପଳଉଛ ଭାବି। ଖାଇବ?
ହେଁ?
ଖାଇବ କି ତମେ?
ନାଇଁ।
ଖାଉନ। କ'ଣ ପଡ଼ିଲା କହିଲ?
ହେଁ?
କ'ଣ ପଡ଼ିଲା କୁହ।
ଲୁଣ ପଇଲା, ତାପରେ ହଳଦୀ ପଇଲା।
ତାପରେ?
ତାପରେ ଅବିକା ପଡ଼ିବ ଲଙ୍କା ଗୁଣ୍ଡ ନା କ'ଣ ପଡ଼ିବ? ଏ କ'ଣ ଲଙ୍କା ଗୁଣ୍ଡ? ବାପରେ, ଏ ନାଲିଆ ନାଲିଆ ଲଙ୍କା ଗୁଣ୍ଡ ଲୋ। अभी କ'ଣ ହବ? ତେଲ ପଡ଼ିବ। तावा गरम हो गया और तेल डाल दिया। ଅବିକା ଛଣା ହେବ ବାଇଗଣ ବରା।
କ'ଣ ଖିଆ ହବ କହିଲ?
ହେଁ?
କ'ଣ ପାଇଁ ବରା କରାହଉଛି? ବରା କ'ଣ ପାଇଁ କରାହଉଛି କହିଲ?
କ'ଣ ଜଳଖିଆ ବଳିଖିଆ ଖିଆ ହେବ ଆଉ ଟିଫିନ ଖିଆ ହେବ ଆଉ। ପଖାଳ ସାଙ୍ଗରେ ବାଇଗଣ ବରା। ଏ ଯୋଉ ବର୍ଷା ପାଗ, ବର୍ଷା ପାଗରେ ପଖାଳ ବାଇଗଣ ବରା। ମୁଁ ତ ଭାଇ ବାଇଗଣ ବେଶୀ ଖାଏନି, ମୋର କୁଣ୍ଡେଇ ହୁଏ, ଆଲର୍ଜି ଅଛି, ଆଲର୍ଜି।
ବାଇଗଣ ଖାଇଲା ମାନେ କୁଣ୍ଡେଇ ହବ।
ହାତରେ କରିପାରିବ? କରିପାରିବ ଏମିତି ହାତରେ?
ନାଇଁ, ମୁଁ କରିପାରିବିନି।
କରୁନ ଟିକେ।
ନାଇଁ।
କର ଟିକେ।
ନାଇଁ, ମୋର ଦରକାର ନାହିଁ। ହେଇଗଲା।
ହେଇନି, ହବ। ଯାଅ, ହେଇଗଲା, ଯାଅ।
ହେଇଗଲା, ବରା ହେଇଗଲା, ବାହାର କରୁ।
ବରା ହେଇନାହିଁ।
ଆଉ?
ବରା କଣ ହଉ ହଉ ପକଉ ପକଉ ହେଇଯିବ?
କେତେ ଟାଇମ୍ ଲାଗିବ?
2 ମିନିଟ୍, 1 ମିନିଟ୍ ଲାଗିବ।
ଆଚ୍ଛା।
ଖାଇବା ସରିଲା, ଏବେ ଯିବା। ଘରୁ ଆଣିଥିଲି ଛତୁ ଯେ ଛତୁ ମସଲା କରିବା, ଆମ୍ବୁଲ ପକେଇକି ବେସର ଦେଇକି କରିବା। ଚାଲ। ଦେଖନ୍ତୁ, ମୁଁ ଏଠି ଖାଇକି ଆସିସାରିଲା ପରେ ମୁଁ ତା ଭିତରେ ପୁଣି ଯେଉଁ ଅଧା କାମ ଛାଡ଼ିଥିଲି, ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। ମୋ କାହ୍ନାର ଡ୍ରେସ୍ଟା ବନେଇଦେଲି। ଏ ଦୁଇଟା ଡ୍ରେସ୍ କମ୍ପ୍ଲିଟ୍ ହେଇଗଲା, କାରଣ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ତ ମୁଁ ସବୁ ଅକେଜନ୍ରେ କିଛି ନା କିଛି ନୂଆ ତା ପାଇଁ ବନାଏ। ତ ଆଗକୁ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ ଆଉଛି ଗୋଟେ, ତା'ର ଏଇଟା ପ୍ରଥମ କାର୍ତ୍ତିକ ପୂର୍ଣ୍ଣମୀ, ତ ସେଥିପାଇଁ ମୁଁ ତା ପାଇଁ ଡ୍ରେସ୍ ବନେଇଛି। ତ ଦେଖନ୍ତୁ, ଡ୍ରେସ୍ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେହେତୁ ମୋତେ ମ୍ୟାଚିଂର ସୂତା ନଥିଲା, ତ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେଇଥିରେ ଡ୍ରେସ୍ ବନେଇ ଦେଇଛି। ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ମୋ ଡ୍ରେସ୍ଟି କେମିତି ଲାଗିଛି। ଏଇଟା ଗୋଟେ ମୋର ପାର୍ସଲ୍ ଆସିଲା, ଏ ଖୋଲିଲ। ଏଇଟା ଗୋଟେ ମଗେଇଥିଲି, ଦେଖିବା କମତା କ'ଣ ଆସିଛି। ସେଇଠି ବ୍ଲେଡ଼ଟା ସେଇଠି ଅଛି।
ହଉଛି କାନରେ।
ଏମିତି ସବୁ ଦାଗ ହେଇଯାଇଛି, ଦେଖୁନ, ପୁରା ଏମିତି ଘୋରିଲା ଭଳିଆ ହେଇଯାଇଛି ଏଗୁଡ଼ା ସବୁ।
ଏଇ ଅଠା ଫଠା ସେ ଲଗେଇଥିଲା ବେଳେ ଅଠା ଲାଗିଥିବ ଆଉ।
ଅଠା ଏଗୁଡ଼ାକ ଦେଖିବା, ଅଠା ହେଲେ ଛାଡ଼ି ଯାଇଥାନ୍ତା ଏମିତି ହାତ ଇଏ କଲେ। ଏସବୁ ଏମିତି ଦାଗ ହେଇଯାଇଛି ର। ଗୋଟେ ଡବା ଦେଇ ପାରୁନାହାନ୍ତି, ଗୋଟେ ପେଟି ଭିତରେ ଗୋଟେ ପୂରେଇକି ଦଉଛନ୍ତି। ମା।
କାନରେ ଦେଇଛି ସେ।
ହୁଁ, ଏତେ ଖାସ୍ ଲାଗୁନି।
ଲାଗୁନି ଏତେ ଖାସ୍। ଭଲ ଡିଜାଇନ କ'ଣ ମଗେଇଲୁନି?
ଏ ଫଟୋ ବି ଭଲ ଦେଖାଯାଉଥିଲା।
ଭଲ ଚେନ୍ ଫେନ୍ ଅଛି ଭଲ ଯେ, ଡିଜାଇନଟା ଏତେ ଖାସ୍ ଲାଗୁନି। ଭଲ ଡିଜାଇନ ଆଉ କ'ଣ ମଗେଇଲୁନି?
ବହୁତ ଛୋଟ ବି।
ଛୋଟ ହେଉଛି।
ନାଇଁ, ଫଟୋରେ ଭଲ ବଡ଼ ଦେଖାଯାଉଥିଲା, ଏଇଟା ବହୁତ ଛୋଟ ହେଇଯାଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭ୍ୟୁଜ୍ ଯାଉଛି ବଟ୍ ଲାଇକ୍ ଆସୁନି, ସେୟାର ଆସୁନି କି କମେଣ୍ଟ ବି ଆସୁନି, ସବସ୍କ୍ରାଇବ୍ ବି ଆସୁନି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ବି ଆଣିବାକୁ ଚେଷ୍ଟା କରୁଛୁ। ତ ଆକ୍ଚୁଆଲି କଥା କ'ଣ କି, ଏକୁଟିଆ ଘରେ ମୋତେ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆମ ବାବୁଙ୍କୁ ଯଦି କହିବ ଟିକେ କ୍ୟାମେରା ଧର କି ଏଇଟା କର, ସେଇଟା କର, ତାଙ୍କୁ ତ ହଜାର ଲାଜ ଲାଗିଯାଉଛି। ଏଇଟା ସେ ବି କମ୍ଫର୍ଟେବଲ୍ ତାଙ୍କୁ ଲାଗୁନି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋତେ ଏକୁଟିଆ ଫୋନ୍ ଧରିକି ନିଜର ସବୁ କାମ କରିକି ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଏସବୁ ଜିନିଷ ଟିକେ ପ୍ରେସର୍ ପଡ଼ିଯାଉଛି। ତ ତଥାପି ମୁଁ ଟ୍ରାଏ କରୁଛି ଭଲ ଭଲ କଣ୍ଟେଣ୍ଟରେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏଇଟା ଫାଷ୍ଟ ଫାଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୋତେ ଟିକେ ଟାଇମ୍ ଲାଗିବ ଏଇଟା ଅଭ୍ୟାସରେ ପକାଇବା ପାଇଁ। ତ ଆପଣଙ୍କ ସପୋର୍ଟ ବି ମୋତେ ନିଶ୍ଚିନ୍ତ ଦରକାର। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରେ, ୟାଠୁ ଭଲ ଭଲ ଭିଡ଼ିଓ ଆଣିପାରେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ପଇସା ଦିଆ କିଣା ହେଇଥିଲା ଆଉ କଣ ମାଗଣା ଆସିଥିଲା? ସିଆଡ଼ୁ ସିଆଡ଼ୁ ସିଆଡ଼ୁ।
ଛୋଟିଆଟା ଏଇଟା ଜଳିବ କାଇଁ? ପଛରେ ଲାଗିବ ଲୁଗା ଇଏ।
ରଖ ରଖ ରଖ, ତାପରେ ଆଉ ଟିକେ ନିଆଁ ଲଗା।
ନାଇଁ, ଡର ଲାଗୁଛି, ଫାଟି।
ହେ, ଲଗା ତାପରେ ଟିକେ।
ଫାଟିବନି ବା, ଆମର କ'ଣ ଇଏ ବାଲା ଇଏ ଫାଟିବ? ଗାଡ଼ି ଫାଡ଼ି ଅଛି ଗୋଟେ। ଘୁଞ୍ଚି ହେଇଯାଉଛି।
ଘୁଷ, ସିଆଡ଼ୁ ଘୁଷ।
ଏ ନିଆଁଟା ଜଳୁଛି।